ଲଭଲି ଲଭଲି।
ଭାଇ, ଡାଇଲଗ ଛାଡ଼, ଏବେ କଣ କରିବା କୁହ।
ଏତେ ସାହସ, ତାକୁ କୁହ ଭଲରେ ଦବ ନା ଚଢିବୁ?
ଭାଇ, ଚଢିବା ମାନେ?
ଖୁଣ୍ଟ।
କୋଉ ରହିଚଳ ବାଡି ପଛ ନିଅନଗ ଭସ୍ମ କହୁଥିଲା, ଭଲରେ ଦବୁ ତ ଦବୁ, ନହେଲେ ଚଢିବୁ। ଚଢିକି ଦେଖିଲୁ, ଆଜି ବୋଧେ ମୋ ଗେରସ୍ତ ସାହସ କରିନି ବାଡି ପଶା।
କୋଉ ଶଳା କହୁଥିଲା ଚଢିବା କଥା? ହୟ ବେ, ମତେ ବା ଦିନକ ରାତିକ ମୁଁ ନିଜ କାମ କରିପାରୁନି। ଏ ଭାଇ, ମତେ ବା ଦେଖା ହଉନି, ଚଢିବା ତ ଦୂରର କଥା, ମତେ ତ କିଛି ଦେଖା
ଅନ୍ଧର ଲଉଡ଼ି ଆରେ ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର।
ଆରେ ବା, ଏ ଶଳା ତ ଅନ୍ଧରଲ କରି ବାଗେଇ ଖସିକି ପଳେଇଲା।
ଲୋ ବାପ, ଥଲା ମାଇକିନା ନା ଦୋଦଲ?
ଭାଇ, ଡରନି, ଶଳା ତାର ତ ତାର, ତା ଶଙ୍ଖ ଦିଟା ଉପାଡ଼ି ଆଣିବି।
ହଇରେ ପେନସିଲ ବ୍ୟାଟେରୀ, କଣ କହିଲୁ? ମୋ ଶଙ୍ଖ ତୁ ଛିଣ୍ଡେଇ ଦେବୁ? ଦେଖିଲୁ ଦେଖିଲୁ, ତୋର ଏକା ପାଇବ ନା।
ଥଲା ଯାଉନି ଥଲା, ଉପର ତଲା ଯା, ତଳିବୁ ଯା।
वाह, ଇଜ୍ଜତ ପଳେଇବ। पुष्पा साला छोड़ेगा नहीं, चढ़ेगा।
ହଇରେ ପୋଲିଓ, ତୁ କଣ କହିଲୁ? ପୁଷ୍ପା ନା ଚମ୍ପା? ଛୁକେଗା ନାଇଁ, ଏମିତି ଏମିତି ଚାଲୁଛୁ, ତୁ ବଡ ବଡ କଥା କହୁଛୁ।
ଲୋ ବାପ, ଏଠି ମୋ କାଟ ପାଇବନି।
ଏ ନାଇଁ ରେ ବାବା, ଇଏ ମାଇକିନା ଯାହା ହେଲାଣି, ଶଳା ରୁଷ ସହିତ ଯୁଦ୍ଧ କରିବ। ଚାଲ ଯିବା, ରଗେଇଲା ଯାହା ହବ।
ଦେଖ ଦେଖ, କେତେ ସାହସ! ହଁ, ପାରାଲିସ୍ ଭଳିଆ ଘୋଷାଡି ଘୋଷାଡିକି ଯାଉଛୁ। ତୋର ଏତେ ସାହସ, ମୋ ଲାଇନ ତାର କାଟିଦେବୁ? ହଁ, କଣ କହିଲୁ? ଚଢିବୁ? ଆଜି ଯାଇ ମୋ ଖଇତା କେବେ ସାହସ କରିନି।
ମ୍ୟାଡ଼ାମ, କ'ଣ ହେଇଛି ମ୍ୟାଡ଼ାମ? କ'ଣ ହେଇଛି ମ୍ୟାଡ଼ାମ?
ରହିଚଳ ବାଡି ପଶା ମୋ ବ୍ୟବସ୍ଥା କରେ ନା, କହିଲା ଭଲରେ ଦବ ଯଦି ଦିଅ, ନହେଲେ ଚଢିବୁ। ଖୁଣ୍ଟରେ ଚଢି ତାର କାଟି, ଏତେ ସାହସ! ଆମେ ଗରିବ ଘର, ଆମ ଘର ପିଲା ଛୁଆ କେମିତି ଚଳିବେ କହିଲେ?
ମ୍ୟାଡ଼ାମ, ଏଇ କଥା ହେଇଛି ତାହେଲେ। ଆପଣ ଠିକ୍ ଭାବରେ ବିଲ୍ ଭରନ୍ତୁ। ଆମ ଷ୍ଟାଫ୍ ମାନେ କିଛି ବି ଅଭଦ୍ରାମି କରିବେ ନାହିଁ। ଆଉ ଆମ ଷ୍ଟାଫ୍ ମାନଙ୍କୁ ବି ମୁଁ କହୁଛି, ଯେଉଁମାନେ ଗରିବ ଗୁରୁବା ଅଛନ୍ତି ହେଲା, ସେମାନଙ୍କୁ ଥରେ ଦୁଇଥର ୱାର୍ଣ୍ଣିଂ ଦିଅନ୍ତୁ। ତାପରେ ସେମାନଙ୍କୁ ତଦାରଖ କରି ତାଙ୍କର ବିଲ୍ ଦେଉଛନ୍ତି କି ନାହିଁ ତା ବିଷୟରେ ଇଏ କରି ତାଙ୍କର ଲାଇନ୍ ଟିକେ ଇଏ କରିବେ, ବୁଝିବେ। ଦେଖନ୍ତୁ, ଅଯଥାରେ ଆମ ଷ୍ଟାଫ୍ ମାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ସେମାନେ ସେମାନଙ୍କ କର୍ତ୍ତବ୍ୟ କରୁଛନ୍ତି। ଆପଣ ଠିକ୍ ଟାଇମ୍ରେ ବିଲ୍ ଦିଅନ୍ତୁ। ବିଲ୍ ଦେଲା ପରେ ସେମାନେ
ସାର୍, ମୋ ଭୁଲ ହେଇଯାଇଛି।
ମତେ କ୍ଷମା କରିଦିଅ, ଆଉ ଏମିତି କେବେ ବି କରିବିନି। ମୁଁ ଟିକେ ରାଗି ତ, ସେଇଥିପାଇଁ ରାଗିଗଲି। ସେମାନେ ବି କହିଲେ ଚଢ଼ିବା ପାଇଁ, ମୁଁ ସେଥିପାଇଁ ରାଗିଗଲି। ଆଉ ଏମିତି କେବେ ବି ଭୁଲ କରିବିନି, ମତେ କ୍ଷମା କରିଦେବେ। ଆରେ, କ'ଣ କହୁଥିଲୁ? ପୁଷ୍ପା छोड़ेगा ନା ଚଢ଼େଗା, ଚଢ଼େଗା ନା।
ଦେଖନ୍ତୁ, ଅଯଥାରେ ଷ୍ଟାଫ୍ ମାନଙ୍କୁ କି କଷ୍ଟମରକୁ ବି ଭୁଲ ବୁଝନ୍ତୁ ନାହିଁ। କିନ୍ତୁ ଠିକ୍ ଟାଇମ୍ରେ ଠିକ୍ ନିୟମ ପାଳନ କରି ସମସ୍ତେ ଭଲରେ ଚାଲିଲେ ସବୁକିଛି ଠିକ୍ ଚାଲିବ।